ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ। ଗୁରୁତର ଅବସ୍ଥାରେ ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଚିକିତ୍ସା। ଟ୍ରିଟମେଣ୍ଟ ପାଇଁ ଗଠନ ହୋଇଛି 12 ଜଣିଆ ଡାକ୍ତରୀ ଟିମ୍। ଆବଶ୍ୟକ ହେଲେ ଏୟାରଲିଫ୍ଟ କରିବା ପାଇଁ ପ୍ରଶାସନର ପ୍ରସ୍ତୁତି। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ଉଚ୍ଚଶିକ୍ଷା ବିଭାଗ। ମୁଖ୍ୟ 5ଟି ବିନ୍ଦୁ ଉପରେ ତଦନ୍ତ କରି ବିଭାଗକୁ ରିପୋର୍ଟ ଦେବ କମିଟି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଆଉ ଏଚ୍ଓଡି ସମୀର ସାହୁ ନିଲମ୍ବିତ। ସେପଟେ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରିଛି ପୋଲିସ। ପ୍ରିନ୍ସିପାଲ ଓ ଏଚ୍ଓଡି ସମୀରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା। କହିଲେ, ଝିଅକୁ କୁହାଯାଇଥିଲା ତୁ ହିଁ ଦୋଷୀ, ଅଭିଯୋଗ ନ ଉଠାଇଲେ କଲେଜରୁ କରାଯିବ ବହିଷ୍କାର। 6 ବର୍ଷ ବ୍ୟାକ୍ ଲାଗିବା ନେଇ ଦିଆଯାଉଥିଲା ଧମକ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। ଦୂଷିତ ଖାଦ୍ୟ ଖାଇ 30ରୁ ଅଧିକ ଅନ୍ତେବାସୀ ଅସୁସ୍ଥ ସୂଚନା। ସମସ୍ତ ଆକ୍ରାନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି। ଶନିବାର ସକାଳୁ ଖାଦ୍ୟ ଖାଇବା ପରେ ଝାଡ଼ାବାନ୍ତି ହୋଇଥିବା ଛାତ୍ରଙ୍କ ସୂଚନା। ପୁଣି କାଳ ସାଜିଲା କି ବିଷାକ୍ତ ମଦ? ହିନ୍ଦୋଳ ବମ୍ଫା ଗାଁରେ ମଦ୍ୟପାନ ପରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ବଢ଼ିଲା ଚର୍ଚ୍ଚା। ଦେଶୀ ମଦ ପିଇ ହିନ୍ଦୋଳ ମେଡିକାଲରେ ଥିଲେ ଚିକିତ୍ସାଧୀନ। ଗତକାଲି ପ୍ରାଣ ହରାଇଥିବା ସୂଚନା। ମାଲକାନଗିରି ମୋଟୁରେ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା। ମୁରଲୀଗୁଡ଼ା ଗାଁ ନିକଟରେ 3 ସାମ୍ବାଦିକ ଆଉ 2 ଯୁବକ କଥା ହେଉଥିବା ବେଳେ ଆକ୍ରମଣ। 2ଟି ବାଇକ୍ରେ 5 ଦୁର୍ବୃତ୍ତ ଆସି ଖଣ୍ଡାରେ ଆକ୍ରମଣ କରିଥିବା ସୂଚନା। କାହିଁକି କଲେ ହତ୍ୟା, କାରଣ ସ୍ପଷ୍ଟ। ଆଜିଠୁ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲି ଆଉ 16 ତାରିଖରେ 22 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା ଜାରି। ଗାଁକୁ ଶଗଡ଼ ଗାଡ଼ିରେ ଆସିଲା ନବବଧୂ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗାଁର ଦୃଶ୍ୟ। ପୂର୍ବଜଙ୍କ ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ନିଆରା ଆୟୋଜନ। ଗାଁରେ ଏଭଳି ଏକ ନିଆରା ବିବାହ ଯୁବପିଢ଼ିଙ୍କ ପାଇଁ ଉଦାହରଣ। ଶଗଡ଼ିରେ କନ୍ୟା ଆଗମନ ଦେଖିବା ପାଇଁ ଜମିଥିଲା ଭିଡ଼।